ନୟାଗଡ଼ ରେ ପୋଲିସ ମାନେ ମାରପିଟ୍। ବିଶୃଙ୍ଖଳିତ ଆଚରଣ ପାଇଁ ୪ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ନୟାଗଡ଼ ଏସପି। ଆଇନ ଶୃଙ୍ଖଳା ପାଇଁ ଚାକିରି ମିଳିଛି, ପୋଲିସ ରାସ୍ତା ଉପରେ ନିଜେ ହେଉଛନ୍ତି ବିଶୃଙ୍ଖଳିତ। ବିଶୃଙ୍ଖଳିତ ଆଚରଣ ପାଇଁ ନୟାଗଡ଼ ଜିଲ୍ଲାର ୪ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ ନୟାଗଡ଼ ଏସପି। ସୂଚନା ମୁତାବକ, ଡିସେମ୍ବର 31 ତାରିଖ ଦିନ ରାତ୍ରିରେ ନୟାଗଡ଼ ତ୍ରିନାଥ ବଜାର ରାସ୍ତା ଉପରେ ପୋଲିସ ସଂଘର ଦୁଇ ଗୋଷ୍ଠୀର କର୍ମଚାରୀଙ୍କ ମଧ୍ୟରେ ପ୍ରଥମେ ଏକ କାର୍ଡ ଛପାକୁ କେନ୍ଦ୍ର କରି ନିଜ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ଉଭୟଙ୍କ ପକ୍ଷରୁ ନୟାଗଡ଼ ଟାଉନ ଥାନାରେ ଏତଲା ଦିଆଯାଇଛି। ଏନେଇ କର୍ତ୍ତବ୍ୟରେ ଅବହେଳା ଆଚରଣ ପାଇଁ ନୟାଗଡ଼ ରିଜର୍ଭ ୪ ଜଣ ପୋଲିସ କର୍ମଚାରୀଙ୍କୁ ନୟାଗଡ଼ ଏସପି ଏସ୍ ସୁଶ୍ରୀ ନିଲମ୍ବିତ କରିଛନ୍ତି। ନିଲମ୍ବିତ ପୋଲିସ କର୍ମଚାରୀମାନେ ହେଲେ ଦିଲୀପ ବେହେରା, ମୁନା ବେହେରା, ସଞ୍ଜୟ ମହାପାତ୍ର, ଦୁର୍ଗା ମାଧବ ଦୋରା। ଏନେଇ ନୟାଗଡ଼ ଏସପି ଯାହା ସୂଚନା ଦେଇଛନ୍ତି। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ report, Dreams Writer News.
Happy New Year.